ବ୍ରେକ୍ ପରେ ସ୍ୱାଗତ। ଏସ୍ସିବି ନବନିର୍ମାଣ ପାଇଁ ବୁଲିଲା ବୁଲଡୋଜର। ଏସ୍ସିବି ମେଡିକାଲର ନବନିର୍ମାଣ ସହ ଗମନାଗମନ ସୁବିଧା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମେ ଜୋବ୍ରା ମାଛ ମାର୍କେଟ ନିକଟ ଖଲାସି ଲେନ୍ରୁ ଆରମ୍ଭ ହୋଇଛି ଉଚ୍ଛେଦ। ଯେଉଁ ସ୍ଥାନରେ ଖାଲି ସ୍ଥାନ ଥିଲା, ତାକୁ ପ୍ରଥମେ ଅକ୍ତିଆରକୁ ନେଇଛି ପ୍ରଶାସନ। ସେପଟେ କେତେ ଅଞ୍ଚଳରୁ ଲୋକଙ୍କୁ ଉଚ୍ଛେଦ କରାଯିବ, ସେ ନେଇ କଟକ ଜିଲ୍ଲା ପ୍ରଶାସନର ସର୍ଭେ ମଧ୍ୟ ଜାରି ରହିଛି। 2 ଦିନ ହେଲା ଜୋବ୍ରା ଅଞ୍ଚଳ ପରିଦର୍ଶନ କରି ଜିଲ୍ଲାପାଳ କାର୍ଯ୍ୟକୁ ତ୍ୱରାନ୍ୱିତ କରାଉଛନ୍ତି।
ଜିଲ୍ଲାପାଳ ଘର ଛାଡ଼ିବା ପାଇଁ କହିଲେ, ଆଉ ଆମେ ତ ଘର ଖୋଜାଖୋଜି କରୁଛୁ, ଆଉ ଘର ତ ମିଳୁନାହାନ୍ତି। ଆଉ ଏତେ ଲୋକଙ୍କୁ ଏତେ ଘର କେଉଁଠି ମିଳିବେ? ଏକକାଳୀନ ସମସ୍ତଙ୍କର ଭଙ୍ଗା ହେଲା, ଆଉ କେମିତି କ'ଣ ପିଲାମାନେ ରହିବେ? ଏଠି ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗୁଥିଲା ଚଳିବା ପାଇଁ, ଆଉ ଯେଉଁଠୁ ଗଲେ ଟିକେ ଅସୁବିଧା ଲାଗିବନି, ଦୁଃଖ ଲାଗିବନି? ଏତେ ବର୍ଷ ହେଲା ରହିଲୁଣୁ, ଆଉ ପିଲାମାନେ ଛାଡ଼ିକି ଏଠି ପରିବାର ଭଳିଆ ଚଳୁଥିଲୁ। ଆଉ କେଉଁଠି ଗଲେ କେଉଁ ସିଚୁଏସନ୍ରେ କେଉଁ ଲୋକ କେମିତି କ'ଣ, ତାଙ୍କ ବ୍ୟବହାର କେମିତି କ'ଣ, ତାଙ୍କ ସାଙ୍ଗେ କେମିତି ଚଳିବୁ, ଆଉ ସେଇ ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ
35 ବର୍ଷ ହେଲା ପରେ ରହିଲୁଣୁ। ଆଉ ଏଇ ଜେସିବି ଫେସିବି ଦେଖିକି, ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଦେଖିକି ଆମକୁ ଡର ମାଇଲାଣି। ଭଡ଼ା ତ କୁଆଡ଼େ ମିଳୁନୁ, ପିଲା ଛୁଆ ପାଠ ପଢ଼ୁଛନ୍ତି। ଏତେ ବର୍ଷ ହେଲା ଏଠା ଛାଡ଼ିକି ଯିବାକୁ ଆମେ ବି କେଉଁଠି ଚଳିପାରିବୁନି। ଫ୍ରିରେ ଏଠି ଚଳି ଯାଇଥିଲୁ, ଏଇ ଗୋଟିକ ଅସୁବିଧା ହେଉଛି। ଆଉ
ଏଇଟା ମୋତେ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର ପ୍ୟାକେଜ ସେ ଦେଇଛନ୍ତି, ଆଉ ସେଇ ପ୍ୟାକେଜକୁ ଆହୁରି ମଧ୍ୟ ଆମେ ସେଥିରେ ଲୋକଙ୍କର ସୁବିଧା ଅସୁବିଧା ଆମେ ବୁଝୁଛୁ ଆସିକିରି, ଏବଂ ସମସ୍ତେ ସହଯୋଗ କରିବା ପାଇଁ ରାଜି ହେଉଛନ୍ତି। ଏବଂ ମୁଁ ଭାବୁଛି ଯେ ଏଇଟା ସେ ଯେଉଁ ସୁନ୍ଦର ପ୍ୟାକେଜର ଯେଉଁ ନତିଜା ହେଉଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ତାଙ୍କର ଘର ଏବଂ ତାଙ୍କର ଦୋକାନ ଛାଡ଼ିବେ, ଏବଂ ତାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଯେମିତି ଲୋକଙ୍କର ଜୀବିକା ଆଉ ଜୀବନ ପାଇଁ ତାଙ୍କୁ ସ୍ଥାନ କେମିତି ଆମେ ନିରୂପଣ କରିବୁ, ଭେଣ୍ଡିଂ ଜୋନ୍ କରିବୁ, ସପିଂ କମ୍ପ୍ଲେକ୍ସେସ୍ କରାଯିବ, ସେ ଯେମିତି ହେଲେ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ଆମେ ଆଖିରେ ରଖୁଛୁ।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ କିଛି ବିରୋଧାଭାସ ସେମିତି ସାମ୍ନାକୁ ଆସିଛି କି?
ବିଲକୁଲ ଦେଖନ୍ତୁ, କୌଣସି ବିରୋଧାଭାସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ବରଂ କହିପାରିବା ଯୋଉ ସରକାରୀ ଜମି ଥିଲା, ବିଶେଷ କରି ଯୋଉ ସରକାରୀ କ୍ୱାର୍ଟର୍ସ ଅଛି, କ୍ୱାର୍ଟର ନିକଟବର୍ତ୍ତୀ ଅଞ୍ଚଳରେ ବା କ୍ୱାର୍ଟର ପରିସରରେ ଯୋଉ ସରକାରୀ ଜମି ଥିଲା, ବିଶେଷ କରି ଅବ୍ୟବହୃତ ଅବସ୍ଥାରେ ପଡିଥିଲା। ଅନେକ ସରକାରୀ କ୍ୱାର୍ଟର ପରିସରରେ ଥିବା ବଡ ବଡ ଗୋଡାଉନ ମଧ୍ୟ ଥିଲା, ବଡ ବଡ ଷ୍ଟୋରରୁମ ମଧ୍ୟ ଥିଲା ଜଳସେଚନ ବିଭାଗର, ଏବଂ ଇରିଗେସନ ସେଇ ଗୋଡାଉନ ଏବଂ ଷ୍ଟୋରରୁମକୁ ହିଁ ଭଙ୍ଗା ଯାଉଛି। ୟା ସହିତ ଦୁଇଟି ତିନୋଟି ଘର ମଧ୍ୟ ଥିଲା, ବ୍ୟବହାର ଯୋଗ୍ୟ ନଥିଲା, ତାକୁ ଭଙ୍ଗାଗଲା। ଏବଂ ଯାହା ଆମେ ସେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଲୁ, ସେମାନେ ନିହାତି ଏବେ ଏକ ପ୍ରକାର ବିଚଳିତ ଅବସ୍ଥାରେ ଅଛନ୍ତି। ଯେହେତୁ 35 ବର୍ଷ କି 30 ବର୍ଷ ହେଲା ସେଠି ରହି ଆସୁଛନ୍ତି, ତେଣୁ ଏବେ ଜିଲ୍ଲା ପ୍ରଶାସନ ସେମାନଙ୍କୁ କହିଦେଇଛି ଯେ ଖୁବ ଶୀଘ୍ର ଜାଗା ଖାଲି କରିବା ପାଇଁ। ଯେହେତୁ ସେମାନେ ସରକାରୀ କର୍ମଚାରୀ ଏବଂ ସରକାରଙ୍କର ଅଧୀନରେ ଅଛନ୍ତି ଏବଂ ସରକାରୀ କ୍ୱାର୍ଟର ମଧ୍ୟ ରହୁଛନ୍ତି, ତେଣୁ ବିରୋଧ କରିବାର ବିଲକୁଲ ସେମାନଙ୍କ ପାଖରେ କୌଣସି ଅବକାଶ ହିଁ ନାହିଁ। କିନ୍ତୁ ଗୋଟେ କଥା ସେମାନେ ସ୍ୱାଗତିକା ସ୍ପଷ୍ଟ କରିଛନ୍ତି ଯେ ଆମେ ଏତେ ବର୍ଷ ରହିଲା ପରେ ପିଲା ଛୁଆ ନେଇ ଏବେ ଯିବୁ କୁଆଡେ, ସେ ପ୍ରଶ୍ନ କରିଛନ୍ତି। ଏବଂ ଏ ନେଇ ଆମେ କଟକ ଜିଲ୍ଲାପାଳ ମଧ୍ୟ ଆଜି ସେ ସ୍ଥାନ ପରିଦର୍ଶନ କରିଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ତାଙ୍କର ମଧ୍ୟ ନେଇଥିଲୁ ଏବଂ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ସରକାର ପକ୍ଷରୁ ଗୋଟେ ଆକର୍ଷଣୀୟ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି ଏବଂ ଘର ଭଡା ବାବଦ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। ଏହା ସହିତ ଯେତେବେଳେ ଘର ଛାଡିକି ସେ
କିନ୍ତୁ ନଭେଶ, ତାରି ଭିତରେ ଆପଣ ଦେଖନ୍ତୁ, ପିଲାମାନଙ୍କର ଆଗକୁ ପରୀକ୍ଷା ରହିଛି, ପିଲାମାନେ ୟା ଦ୍ୱାରା ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସାଙ୍ଗେ ସାଙ୍ଗେ ଯୋଉ ଡିସିସନ ନିଷ୍ପତ୍ତି ନିଆଗଲା, ତାକୁ ନେଇକି ସ୍ଥାନୀୟ ଯେଉଁମାନେ ଲୋକମାନେ ରହିଛନ୍ତି, ଯେଉଁମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ତାକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ପ୍ରଥମେ ସେମାନଙ୍କୁ ଥଇଥାନ କରାଯିବାର ଆବଶ୍ୟକତା ଥିଲା, ପରବର୍ତ୍ତୀ ସମୟରେ ଉଚ୍ଛେଦ କରିବାର ଆବଶ୍ୟକତା ଥିଲା।
ଦେଖନ୍ତୁ, ନିହାତି ଏବେ ତାହା ତ ଠିକ କଥା। ପ୍ରଥମ ଦିନରୁ ଏକଥା ହିଁ ସ୍ଥାନୀୟ ବାସିନ୍ଦା ବା ଉଚ୍ଛେଦ ହେବାକୁ ଥିବା ଲୋକମାନେ ସ୍ପଷ୍ଟ କରି ଆସିଛନ୍ତି ବା କହି ଆସିଛନ୍ତି। ପ୍ରତିଦିନ ଯେତେବେଳେ ବି ଆମେ ସେଠିକି ଯାଉଛୁ, ସବୁଦିନ ସେ ଗୋଟିଏ କଥା ହିଁ କହିଛନ୍ତି ଲୋକମାନେ ଯେ ପ୍ରଥମ କଥା ହେଲା ଯେ ପିଲାମାନଙ୍କ ପରୀକ୍ଷା ମୁଣ୍ଡ ଉପରେ ଅଛି ଏବଂ ଏଇ ସମୟରେ ଯଦି ସେମାନଙ୍କୁ ବିସ୍ଥାପିତ କରାଯାଉଛି, ସେମାନେ ରହିବେ କୋଉଠି? ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଏତେ ସଂଖ୍ୟାର ଲୋକମାନଙ୍କୁ କଟକ ସହରରେ ଘର ଭଡା ଦେବ ବା କୋଉଠି, ଏବଂ ଘର ବି ସେମିତି ନାହିଁ। ତେଣୁ ନିହାତି ଭାବେ ଜିଲ୍ଲାପାଳଙ୍କୁ ଯେତେବେଳେ ବି ଏ ପ୍ରଶ୍ନ ପଚାରି, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ କୌଣସି ଅସୁବିଧା ହବ ନାହିଁ। କିନ୍ତୁ ନିହାତି ଭାବେ ଅସୁବିଧା କୋଉଠି ନା କୋଉଠି ଛାତ୍ରଛାତ୍ରୀମାନଙ୍କୁ ହବ ଏବଂ ଛାତ୍ରଛାତ୍ରୀମାନଙ୍କ ଅସୁବିଧା, ତାଙ୍କର ଅଭିଭାବକମାନଙ୍କ ଅସୁବିଧା। ତେଣୁ ନିହାତି ଭାବେ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ଏ ନେଇକି ଦୃଷ୍ଟି ଦେବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, କିଛି ବି କରାଯିବାର ସ୍ଥିତିରେ, କରିବା ସ୍ଥିତିରେ ଜିଲ୍ଲାପାଳ ନାହାନ୍ତି, କାରଣ ବହୁତ ବଡ ସଂଖ୍ୟାରେ
କୋଉଠି ନା କୋଉଠି ବିରୋଧାଭାସ ଦେଖିବାକୁ ମିଳିନି, ସୁରୁଖୁରୁରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ବାର୍ଡ ଫ୍ଲୁ ଆତଙ୍କ ପରେ ରାଜଧାନୀ ଭୁବନେଶ୍ୱରରେ ଆଜି ବି ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱର ତିନୋଟି ୱାର୍ଡରେ ଚାଲିଛି କୁକୁଡ଼ା ମରା ଅଭିଯାନ। 47, 47 ଏବଂ 49 ନମ୍ବର ୱାର୍ଡରେ କୁକୁଡ଼ା ମରା ଚାଲିଛି। ଘର ଘର ବୁଲି କୁକୁଡ଼ା ମାରୁଛନ୍ତି ଅନୁଧ୍ୟାନକାରୀ ଟିମ୍। ଓୟୁଏଟିରେ ଦୁଇଟି ଟିମ୍ ଏବଂ ଏହାର 1 କିଲୋମିଟର ପରିଧି ଭିତରେ ପାଞ୍ଚଟି ଟିମ୍ କୁକୁଡ଼ା ମରା ଅଭିଯାନରେ ସାମିଲ ଅଛନ୍ତି। ଗତକାଲି ପ୍ରଥମ ଦିନରେ ପାଖାପାଖି 1000 କୁକୁଡ଼ା ମରାଯିବା ପରେ ସେଗୁଡ଼ିକୁ ଗଭୀର ଗାତ ଖୋଳି ପୋତି ଦିଆଯାଇଥିଲା। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ା ଫାର୍ମ, ଦୋକାନ ଏବଂ ଘରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। ସଂକ୍ରମିତ ନ ହୋଇଥିଲେ ବି କୁକୁଡ଼ାଙ୍କୁ ମରାଯାଉଛି। ଏଥିପାଇଁ ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରତିଷେଧମୂଳକ ସ୍ୱରୂପ ତଥା ଏହା ଯେଭଳି ଅନ୍ୟ ପକ୍ଷୀ ଜାତୀୟଙ୍କୁ ସଂକ୍ରମଣ ନ କରେ, ସେଥିପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଭୁବନେଶ୍ୱରରେ 7ଟି ଟିମ୍ ଗଠନ ହୋଇଛି। କେଉଁମାନେ କୁକୁଡ଼ା ରଖୁଛନ୍ତି ଏବଂ କିଭଳି ଭାବରେ ବିକ୍ରି ବାଟା ଚାଲିଛି ତାପରେ କଡ଼ା ନଜର ରହିଛି। ଓୟୁଟିର 1 କିଲୋମିଟର ପରିଧି ଭିତରେ ଯେଉଁମାନେ ସବୁ ରଖିଛନ୍ତି ସେ ଛାନଭିନ ଚାଲିଛି। ତେଣୁ 5ଟି ଟିମ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଛନ୍ତି। ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି 48 ନମ୍ବର ୱାର୍ଡରେ ଆଉ ପୁରା ଯାଞ୍ଚ ଚାଲିଛି। ଘର ଘର ବୁଲୁଛନ୍ତି ଯେଉଁମାନେ ଅଛନ୍ତି ଅଭିଯାନରେ ସାମିଲ ହୋଇଛନ୍ତି, ବାର୍ଡ ଫ୍ଲୁ ଡ୍ୟୁଟି କରୁଛନ୍ତି ଯେଉଁମାନେ, ତେଣୁ ସେମାନେ ମଧ୍ୟ ବିଭିନ୍ନ ଏ ଯେଉଁ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆ ଭିତରକୁ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ଦେଖୁଛନ୍ତି ଯେ କେଉଁମାନେ ପ୍ରକୃତରେ ଏଠି କୁକୁଡ଼ା ରଖିଛନ୍ତି ଏବଂ ମଧ୍ୟ କିଛି ଅଣ୍ଡା ମଧ୍ୟ ମାନେ ନେଇଛନ୍ତି। ଏବଂ ବିଶେଷ କରିକି କେତେବେଳେ ସ୍ଲମ୍ ଏରିଆରେ ଯେଉଁମାନେ ଲୁଚେଇକି ରଖିଛନ୍ତି ଘରେ ଘରେ, ତେଣୁ ତାକୁ ନେଇକି ମଧ୍ୟ ଏ ଗୋଟିକ ଆଡ଼ୁ ପଚରା ଉଚରା କରୁଛନ୍ତି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଆଜିର ମୁଖ୍ୟ ଅଭିଯାନ ଏମାନଙ୍କର ହେଉଛି ଯେତେବେଳେ ଗତକାଲି କୁକୁଡ଼ା ମରାଯାଇଛି, 1 କିଲୋମିଟର ପରିଧି ଭିତରେ ଯେଉଁମାନେ ସବୁ କୁକୁଡ଼ା ଲୁଚେଇକି ରଖିଛନ୍ତି ତାକୁ ଖୋଜିକି ଠାବ କରିବା ଏମାନଙ୍କର ଆଜି ପ୍ରମୁଖ ଦାୟିତ୍ୱ ରହିଛି। ତେଣୁ ବିଭିନ୍ନ ଟିମ୍ ଗଠନ କରାଯାଇକି ବର୍ତ୍ତମାନ ଛାନଭିନ ଚାଲୁଛି। ଆମେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆପଣ ଏଠି କୁକୁଡ଼ା ରଖନ୍ତି ନା ରଖନ୍ତିନି?
ନାଇଁ, ତାଙ୍କର ରଖିଛନ୍ତି, ଆମ ପଡ଼ିଶା ଘର ଖାଲି ରଖିଛନ୍ତି।
ଏବେ ରଖିଛନ୍ତି?
ହଁ।
କେତେଟା କୁକୁଡ଼ା ରହିଛି?
ଏବେ ଦୁଇଟା ଅଛି, ମାରି ଦେଇଛନ୍ତି ଆଉ ବାକି।
ଏବେ ଦୁଇଟା ରଖିଛନ୍ତି। କିନ୍ତୁ ଛାନଭିନ ଚାଲିଛି, ଆପଣ କୁକୁଡ଼ା ରଖିଥିଲେ ନା ରଖିନଥିଲେ?
ନାଇଁ, ଆମେ ରଖିନୁ।
ନିହାତି ଭାବରେ ପଡ଼ିଶା ଘରେ ରଖିଛନ୍ତି ଦୁଇଟି କୁକୁଡ଼ା, ଯାହା ମାନେ କହୁଛନ୍ତି। ବର୍ତ୍ତମାନ ଟିମ୍ ଯାଇକି ଯେତେବେଳେ ଅନୁସନ୍ଧାନ କରୁଛି, ବର୍ତ୍ତମାନ ଦେଖାଯାଉଛି ଯେ ମାନେ କୁକୁଡ଼ା ରଖିଛନ୍ତି କି ନାହିଁ। ତେବେ ଏସବୁ ଭିତରେ ଯଦି ଆମେ ନଜର ପକାଇବା ଘଟଣାକ୍ରମ ଉପରେ, ବାର୍ଡ ଫ୍ଲୁ ସଂକ୍ରାନ୍ତରେ ଯେତେବେଳେ ଓୟୁଟିରେ ଟିମ୍ ଗଠନ କରାଗଲା, ସରକାରୀ ଅଧିକାରୀମାନେ ଆସିଥିଲେ, ପୁରା ଯାଞ୍ଚ କରାଯାଉଥିଲା, କୁକୁଡ଼ାକୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଏନେଇ ଅନୁସନ୍ଧାନ କରାଯାଉଥିଲା। ଦେଖୁଥିବେ ବର୍ତ୍ତମାନ କୁକୁଡ଼ାର ଭିଜୁଆଲ ଆପଣ ଦେଖୁଥିବେ। 48 ନମ୍ବର ୱାର୍ଡରେ ବର୍ତ୍ତମାନ ଟିମ୍ ଗଠନ କରାଯାଇଥିଲା କୁକୁଡ଼ାକୁ ଧରିବା ପାଇଁ। ଯେଉଁମାନେ ଅଛନ୍ତି କମିଟିର ସଦସ୍ୟ, ସେମାନେ ମଧ୍ୟ କୁକୁଡ଼ାକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଦୁଇଟି କୁକୁଡ଼ା ଏଠି ରହିଛି, ତେଣୁ ତାକୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛନ୍ତି ଏଠି ଯେଉଁମାନେ ଅଛନ୍ତି ଅଧିକାରୀମାନେ। ତେଣୁ ସେମାନେ ମଧ୍ୟ ଲାଗିଛନ୍ତି କୁକୁଡ଼ାକୁ ଧରିକି କିଭଳି ଭାବରେ ନେଇକି ଯିବେ। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଦେଖୁଥିବେ ଚିତ୍ର କିଭଳି ଭାବେ ରହିଛି। ଯେଉଁମାନେ ଏଠି କୁକୁଡ଼ା ରଖିଛନ୍ତି ସେମାନେ ମଧ୍ୟ ତାକୁ ଏଠୁ ନେଇକି ଯିବେ, ତାକୁ ମଧ୍ୟ ଡିସ୍ପୋଜାଲ କରାଯିବ। ମାତ୍ର ଦୁଇଟି କୁକୁଡ଼ା ମାନେ ରଖିଥିଲେ। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ କୁକୁଡ଼ା ଦୁଇଟା ଦେଖିଲେ?
ସାର୍, ଦୁଇଟା ତ ଆମେ ନେବୁ ଆସିଛୁ, ଆଉ କୁକୁଡ଼ା ଆମେ ତ ଧରିବାକୁ ଆସିଛୁ, ନେଇକି ଯିବୁ ତାଙ୍କୁ। ଆଉ
ଆଚ୍ଛା, ସେମାନେ କହୁଛନ୍ତି ଆଗରୁ କେତେଟା ଗୁଡ଼ା ରଖିଥିଲେ, ତାକୁ ସବୁ ବିକ୍ରି କରିଦେଇଛନ୍ତି।
ଶୁଣନ୍ତୁ, ଆଗରୁ ସେମାନେ ଶୁଣିକି ଲୋକ ସବୁ ଦିଆଦିଇ କରିଦେଇଛନ୍ତି, କିଏ ଖାଇ ଦେଇଛନ୍ତି। ଯାହା ଅଛି ଆମେ ଦେଖୁଛୁ ଫିଜିକାଲି, ସେଇଟା ନେଇକି ଯିବୁ। ଆଉ
ଆଚ୍ଛା ସାର୍, ଏଇ ଯେଉଁ ଅଭିଯାନଟା କେତେ ସମୟ ଚାଲିବ ବର୍ତ୍ତମାନ, ଆଉ କୋଉ କୋଉ ଜାଗା ଚାଲିବ?
ନାଇଁ, ଆମର ଏତିକି ଆମକୁ ଏରିଆ ଦେଇଛନ୍ତି, 1 କିଲୋମିଟର ରେଡ଼ିୟସ୍ ଭିତରେ ଆମକୁ ଦେଇଛନ୍ତି, ବୁଝିଲେ କି?
ଆଉ ଦେଖୁଥିବେ ଅନୁସନ୍ଧାନକାରୀ ଟିମ୍ ଯେଉଁ ରହିଛନ୍ତି, ଏମାନେ ବର୍ତ୍ତମାନ ଯେହେତୁ କାଠ ଭିତରେ କୁକୁଡ଼ା ପଶିଯାଇଛି, ତେଣୁ ତାକୁ ମଧ୍ୟ ମାନେ ଖୋଜିକି ବାହାର କରୁଛନ୍ତି ଯେଉଁମାନେ ଅଛନ୍ତି ଅନୁସନ୍ଧାନକାରୀ ଟିମ୍ର ସଦସ୍ୟ ଅଛନ୍ତି। ତେଣୁ ଟୋଟାଲ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି, ପୁରା ଜୋରଦାର କରାଯାଉଛି। ଆପଣ ଦେଖୁଥିବେ ସ୍ପଷ୍ଟ ଭିଜୁଆଲ ଯେ କିଭଳି ଭାବରେ ରହିଛି। କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ସକ୍ରିୟ କରାଯାଉଛି ଏବଂ ଗୋଟେ ଜାଗାରେ ମଧ୍ୟ ଅଣ୍ଡା ନିଆଯାଇଥିଲା, ଏବେ କୁକୁଡ଼ାକୁ ମଧ୍ୟ ନିଆଯାଉଛି। ସାର୍, ଏ କୁକୁଡ଼ା ବର୍ତ୍ତମାନ ଧରିଲା ପରେ କୋଉଠି କ'ଣ କରାଯିବ କାର୍ଯ୍ୟକ୍ରମ?
ତାକୁ ଆମର ଓୟୁଟିରେ ନେଇକି ତାଙ୍କ ଗାତ ଖୋଳା ହେଇଛି, ସେଇଠି ଡମ୍ପିଂ କରାହେବ, ସେଇଠି ମରା ହେବ କୁକୁଡ଼ା, ମରା ହେଇକି ବ୍ଲିଚିଂ ଆଉ ଚୂନ ପଡ଼ିକି ସେଇଠି ମାଟି ତଳେ ପୋତା ହେବ।
ମ୍ୟାଡ଼ାମ, ଏଠି କେତୋଟି କୁକୁଡ଼ା ଆପଣ ରଖିଥିଲେ ଏବଂ
ଚାରିଟା କୁକୁଡ଼ା ଥିଲା, ଗୋଟେ କୁକୁଡ଼ା ଦିଟା କୁକୁଡ଼ାକୁ ମାରି ଦେଇଛନ୍ତି, ଆଉ ଗୋଟେ ଦିଟା ଅଛି। ଆଉ
ଯେ ଆପଣ ଜାଣିଥିଲେ ଏଠି ବାର୍ଡ ଫ୍ଲୁ ହେଉଛି, କୁକୁଡ଼ା ରଖିଥିଲେ କ'ଣ ପାଇଁ ଆଗରୁ?
ନାଇଁ, ଆଗରୁ ତ ଆମେ ଜାଣିନଥିଲୁ, ଏବେ ବର୍ତ୍ତମାନ ପାଇଁ କାଲିଠୁ ଶୁଣା ହଉଛି। ଦୋକାନ ବାଡ଼ି ବନ୍ଦ ଅଛି, ଆମେ ବି ଜାଣିନୁ ନା କେମିତି କ'ଣ ହବ ବୋଲି।
ବାକି ଦୁଇଟା କୁକୁଡ଼ା କୁଆଡ଼େ ଗଲା?
ଦୁଇଟା କୁକୁଡ଼ା ଆଗରୁ ମରା ସରିଯାଇଛି, ଗୋଟେ ଛଡା ହେଇଯାଇଛି ଜଚଙ୍ଗା ଥିଲା, ଆଉ ଗୋଟେ ମାରି ଦେଇଛନ୍ତି।
ଏମାନେ ଏବେ କୁକୁଡ଼ା ନେଇଯିବେ?
ହଉ ନିଅନ୍ତୁ, ଆଉ କଣ କରିବା, ଯଦି ରୋଗ ହେଇଛି ନେବାକୁ ଆସିଛନ୍ତି ନେବେ। ଆଉ
ଆପଣ ଜାଣିନଥିଲେ କୁକୁଡ଼ାକୁ ବାର୍ଡ ଫ୍ଲୁ ହେଇଛି ବୋଲି?
ନାଇଁ, ହେଇଛି ବୋଲି ଜାଣିଛନ୍ତି, କିନ୍ତୁ ଆମେ ଆଉ ଏମିତି ରଖିଛୁ ଘରେ, ଏମିତି ରଖିଛୁ ଆଉ କଣ ହବ ବୋଲି ଆମେ ଜାଣିଛୁ କି? ସେ କଥା ଆମେ ବି ଜାଣିନୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ତେଣୁ କୁକୁଡ଼ାକୁ ମାରିବା ପାଇଁ ଯେତେବେଳେ ଏଠି ଜୋରଦାର ଅଭିଯାନ ଚାଲିଛି, ଇଏ ଥିଲା ମୋଟାମୋଟି ପ୍ରତିକ୍ରିୟା। ଯେତେବେଳେ ଏମାନେ ଯାହା ଏଠି ଯେ କୁକୁଡ଼ା ରଖିଥିଲେ, ତାଙ୍କର କହିବା କଥା ହେଉଛି ଚାରୋଟି କୁକୁଡ଼ା ରଖିଥିଲେ, ଏବେ ଦୁଇଟି ମାରିଥିଲେ, ଏବେ ମଧ୍ୟ ଦୁଇଟି ସେମାନେ ସ୍କ୍ୱାଡ୍ ଟିମ୍ ନେଇକି ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପିକୁ ସ୍ୱାସ୍ଥ୍ୟ କ୍ଷେତ୍ରର ଅବଦାନ ମାତ୍ର 1.4%। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଏହାକୁ 2025 ମସିହା ସୁଦ୍ଧା 2.5 ପ୍ରତିଶତକୁ ବୃଦ୍ଧି କରିବା। ଏହି ଲକ୍ଷ୍ୟ ନେଇ ହୁଏତ ଏଥର କେନ୍ଦ୍ର ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ, ତେଣୁ ବଜେଟ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଦିଆଯାଇପାରେ ଗୁରୁତ୍ୱ।
ବେହେରା। ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ରବୀନ୍ଦ୍ର ଏକମାତ୍ର ପୁଅର ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ। ସରକାରୀ ଡାକ୍ତରଖାନାରେ ମିଳୁଥିବା ସ୍ୱାସ୍ଥ୍ୟ ସେବା ନେଇ ସେ ଖୁସି ନୁହନ୍ତି। ଘରୋଇ ହସ୍ପିଟାଲ ଯିବା ପାଇଁ ତାଙ୍କ ପାଖରେ ନାହିଁ ଅର୍ଥ। ରବୀନ୍ଦ୍ରଙ୍କ ଆଶା, ଏଥର ବଜେଟରେ କିଛି ଏଭଳି ବ୍ୟବସ୍ଥା ହେବା କଥା, ଯାହାଦ୍ୱାରା ସାଧାରଣ ଲୋକଟିଏ ଅଳ୍ପ ଖର୍ଚ୍ଚରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବ। ଖାସ୍ କରି ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ସୁଧାର ପାଇଁ ଅଧିକ ଫୋକସ୍ ଦରକାର। ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ତଥା ଜୀବନ ରକ୍ଷାକାରୀ ଔଷଧର ଦାମ କମିବା ଜରୁରୀ।
ମୋର ପିଲାର ଯେଉଁ ପ୍ରୋବ୍ଲେମ୍ ହେଇଛି, ବର୍ତ୍ତମାନ ସୁଦ୍ଧା ବି ସେଇଟା ସର୍ଟ ଆଉଟ୍ ହେଇନି। ଶିଶୁ ଭବନ ଯାଇକି ବାରମ୍ବାର ଫେରିକି ମୁଁ ପ୍ରାଇଭେଟରେ ଦୁଇଥର ବି ତାକୁ ଚିକିତ୍ସା କରେଇଛି, କିନ୍ତୁ ଏବେ ବି ସେ ଠିକ୍ସେ ମୋ ପିଲା ଠିକ୍ ଭଲ ହେଇନି। ତା ସହିତ ଖାଲି ମୋ ପିଲା କଥା କହୁନି, ସମସ୍ତଙ୍କ କଥା ମୁଁ କହୁଛି ଯେ ସେଇ ସୁବିଧାଟା ସରକାର ଠିକ୍ସେ ଯଦି କାର୍ଯ୍ୟକାରୀ କରନ୍ତେ, ବହୁତ ଭଲ ହୁଅନ୍ତା।
ଭଲ କ୍ୱାଲିଟିର ମେଡ଼ିସିନ ଯେଉଁଟା ମିଳୁଛି ପ୍ରାଇଭେଟରେ, ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଆଭେଲେବୁଲ୍ ହେଲେ ଆଉ ଟିକେ ଲୋକ ଇଚ୍ଛା ପ୍ରକାଶ କରନ୍ତେ ଟିକେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଇବା ପାଇଁ। କାହିଁକିନା ଲୋକଙ୍କର ଗୋଟେ କନସେପ୍ଟ ରହୁଛି ଯେ ସାଇକୋଲୋଜିକାଲି ଯେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଇଲେ ଆମର ଭଲ ହେବନି, ସେଥିପାଇଁ ପ୍ରାଇଭେଟରୁ କିଣିକି ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କ୍ୱାଲିଟି ଉପରେ ଟିକେ ଯଦି ନଜର ପକାନ୍ତେ, ମାନେ କ୍ୱାଲିଟି ମେଡ଼ିସିନ କ୍ୱାଲିଟି ଟିକେ ଭଲ ହେଲେ ତାହେଲେ ଲୋକମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଆନ୍ତେ।
2019ରେ ଦେଶର ଜିଡିପିକୁ ସ୍ୱାସ୍ଥ୍ୟ କ୍ଷେତ୍ରର ଯୋଗଦାନ ଥିଲା ମାତ୍ର 1.4%। ଦେଶର ଆର୍ଥିକ ପ୍ରଗତି ପାଇଁ ଏହାକୁ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। 2025 ମସିହା ସୁଦ୍ଧା ଏହି ସଂଖ୍ୟାକୁ 2.5 ପ୍ରତିଶତରେ ପହଞ୍ଚାଇବାକୁ ଯୋଜନା ରଖାଯାଇଛି, ଯାହାର ପ୍ରତିଫଳନ ଏଥର ବଜେଟରେ ହୋଇପାରେ ବୋଲି ଆଶା ରଖିଛନ୍ତି ଅର୍ଥନୀତି ବିଶାରଦ। ତାଙ୍କ ମତରେ କେନ୍ଦ୍ର ବଜେଟରେ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ରହିପାରେ ଅଧିକ ଫୋକସ୍। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ସୁଧୁରି ପାରୁନାହିଁ, ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଓ ଏହାର ସଠିକ୍ ଉପଯୋଗିତା ଉପରେ ବଜେଟରେ ଗୁରୁତ୍ୱ ଦିଆଯାଇପାରେ। ସେଥିପାଇଁ ହେଲ୍ଥ କେୟାର, ହେଲ୍ଥ ଇନ୍ସୁରାନ୍ସ ଉପରେ ରହିପାରେ ଅଧିକ ଫୋକସ୍।
ଅନେକ କଷ୍ଟଲି ମେସିନ୍ସ ଅଛି, ବର୍ଷ ବର୍ଷ ଧରିକି ପଡ଼ିଛି, ତାର ୟୁଜ୍ ଆରମ୍ଭ ମଧ୍ୟ ହେଇନି। ତେଣୁ ଆପଣଙ୍କର ଖାଲି ବଜେଟ୍ ସ୍ୟାଙ୍କସନ୍ ସହିତ ମୁଁ ଭାବୁଛି ଯଦି ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଗୋଟେ ଟୋକନ୍ ଆମାଉଣ୍ଟ ସେ ବାବଦରେ ବି ଖର୍ଚ୍ଚ କରାଯାଆନ୍ତା, ସେ ଯେଉଁ ସ୍କିମ୍ସ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଛାଡ଼ୁଛି, ଏଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ।
ଡାକ୍ତରଙ୍କଠୁ ଆରମ୍ଭ କରି ତଳ ସ୍ତରରେ ଥିବା ଟେକ୍ନିସିଆନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ପରିମାଣରେ ଯେଉଁ ନିଯୁକ୍ତି ଏବଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ରିସ୍କିଲିଂ ଏବଂ ସ୍କିଲିଂ, ସେଇଟା କଣ୍ଟିନ୍ୟୁଅସଲି ଚାଲିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ଆବଶ୍ୟକ, ତା ପାଇଁ ଆର୍ଥିକ ଆଲୋକେସନ୍ ହେବ ବୋଲି ବଜେଟରେ ଆମେ ଆଶା କରିପାରିବା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାରଙ୍କ ଏକ ବୃହତ୍ ଯୋଜନା, ଯେଉଁଥିପାଇଁ ଏଥର ବଜେଟରେ ଅଧିକ ବ୍ୟୟବରାଦ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିବାଦରେ ବଲିଉଡ୍ କୁଇନ୍ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ନିଜ ବିଦେଶୀ ଶୈଳୀର ପରିଧାନ ପାଇଁ ପୁଣି ଚର୍ଚ୍ଚାରେ। 2020 ଗ୍ରାମି ପୁରସ୍କାର ପ୍ରଦାନ ସମାରୋହକୁ ପ୍ରିୟଙ୍କା ଏକ ଲଙ୍ଗ ଗାଉନ୍ ପିନ୍ଧି ଯାଇଥିଲେ, ଯେଉଁଥିରେ ତାଙ୍କ ଶରୀରର ସାମ୍ନାପଟର ଅନେକ ଅଂଶ ଅନାବୃତ ଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେତେକ ଏହାକୁ ସମାଲୋଚନା କରିଥିବା ବେଳେ ଅନ୍ୟ କେତେକ ପ୍ରିୟଙ୍କାଙ୍କ ସପକ୍ଷରେ ବାହାରିଛନ୍ତି। ପ୍ରିୟଙ୍କାଙ୍କ ସମାଲୋଚକଙ୍କ ମଧ୍ୟରେ ଅଛନ୍ତି ଲୋକପ୍ରିୟ ଡିଜାଇନର ୱେଣ୍ଡେଲ ରଡ୍ରିକ୍। ତେବେ ଭାରତର ଅଭିନେତ୍ରୀ ସୁଚିତ୍ରା କୃଷ୍ଣମୂର୍ତ୍ତି ପ୍ରମୁଖ ସୋସିଆଲ ମିଡିଆରେ ପ୍ରିୟଙ୍କାଙ୍କ ସପକ୍ଷରେ ବାହାରିଛନ୍ତି। ସେ ପ୍ରିୟଙ୍କାଙ୍କ ସାହସକୁ ପସନ୍ଦ କରିଛନ୍ତି। ଶେଷରେ ଭୁବନେଶ୍ୱର ଚନ୍ଦକାରେ ପହଞ୍ଚିଲା ନରହନ୍ତା ଦନ୍ତା। କଟକ କୁସୁମପୁରରେ ଲୋକଙ୍କ ବିରୋଧ ଯୋଗୁଁ ହାତୀକୁ ପୁଣି ଫେରାଇ ଅଣାଯାଇ ଯାଜପୁର ମହାବିନାୟକ ସଂରକ୍ଷିତ ଜଙ୍ଗଲର ଏକ ନର୍ସରୀ ଫାର୍ମରେ ରଖାଯାଇଥିଲା। ସେଠାରେ ପ୍ରଥମେ ହାତୀଟିର ଚିକିତ୍ସା ଚାଲିଥିଲା। ସେଠାରେ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଗତ ରାତିରେ ହାତୀକୁ ଭୁବନେଶ୍ୱର ଚନ୍ଦକାକୁ ଆଣିଛି ବନ ବିଭାଗ। 10 ଦିନ ଧରି ଯାଜପୁରରେ ଆତଙ୍କ ଖେଳାଇ ଦେଇଥିବା ଦନ୍ତା ହାତୀକୁ ସୋମବାର ରାତିରେ କାବୁ କରିଥିଲା ବନ ବିଭାଗ। ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଥିଲେ।
ଆମ ରାଜ୍ୟରେ ନାକେଦମ କଲା ନରହନ୍ତା ଦନ୍ତା, ନେଲା ଲୋକଙ୍କ ଜୀବନ। କିନ୍ତୁ ପଡ଼ୋଶୀ ରାଜ୍ୟରେ ହାତୀଟିକୁ ବଞ୍ଚାଇବା ପାଇଁ ଲୋକଙ୍କ ଉଦ୍ୟମ। ଝାଡ଼ଖଣ୍ଡ ଗୁମଲାରେ ଗୋଟେ କୂଅରେ ଖସି ପଡ଼ିଥିଲା ଛୁଆ ହାତୀଟିଏ। ତାପରେ ହାତୀଟିକୁ କୂଅରୁ ବାହାର କରିବା ଲାଗି ଆରମ୍ଭ ହୋଇଥିଲା ଉଦ୍ୟମ। ପ୍ରଥମେ କୂଅରେ ବାହାରୁ ପାଣି ଭର୍ତ୍ତି କରାଯାଇଥିଲା। ପାଣି ଭରିବା ପରେ ହାତୀଟି ଆପେ ଆପେ ଉପରକୁ ଚାଲି ଆସିଥିଲା। ତାପରେ କୂଅରୁ ବାହାରକୁ ଯିବାରେ ସକ୍ଷମ ହୋଇଥିଲା ହାତୀ। ଏହି ଉଦ୍ଧାର କାମରେ ବନ ବିଭାଗର କର୍ମଚାରୀଙ୍କ ସହ ଆଖପାଖର ଅନେକ ଲୋକ ମଧ୍ୟ ସହଯୋଗ କରିଥିଲେ। ଲୋକସେବା ଭବନକୁ ସାଇକେଲରେ ଆସିଲେ ପର୍ଯ୍ୟଟନ ମନ୍ତ୍ରୀ। ଆଜି ସକାଳେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏକ ସାଇକେଲରେ ଭବନକୁ ଆସିବା ପରେ ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସାଇକେଲରେ ଆସିବା ନେଇ ଏହାର କାରଣ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟଗତ କାରଣ ନେଇ ସେ ସାଇକେଲରେ ଆସିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନ କାଳରେ ସେ ସବୁଦିନ ସାଇକେଲରେ ଆସିବେ ବୋଲି କହିଛନ୍ତି। ପୂର୍ବରୁ ବିଏମ୍ସି ଏବଂ ବିଡିଏର କର୍ମଚାରୀ ଏବଂ ଅଫିସର ସବୁ ଶୁକ୍ରବାର ସାଇକେଲରେ ଆସିବେ ବୋଲି କୁହାଯାଇଥିଲେ ମଧ୍ୟ ଏହାକୁ ସମସ୍ତ କର୍ମଚାରୀ ମାନିନଥିବା ଦେଖାଯାଇଛି। ପିଟବୁଲ କୁକୁର ଆକ୍ରମଣ କେତେ ଭୟଙ୍କର ହୋଇପାରେ ତା ନିଜେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଇ ଦେଖନ୍ତୁ ଏହି ଚିତ୍ର। ଏ ସିସିଟିଭି ଚିତ୍ର ହେଉଛି ପଞ୍ଜାବ ଲୁଧିଆନାର। ଗୋଟିଏ ଗଳିରେ ଯାଉଥିବା ସ୍କୁଲ ପଢୁଆ ବାଳକ ଲକ୍ଷ୍ୟକୁ କୁକୁରଟି ହଠାତ୍ ଆକ୍ରମଣ କରିଛି। ଛାତ୍ର ଲକ୍ଷ୍ୟର ଗୋଡ଼କୁ କୁକୁର ଏଭଳି କାମୁଡ଼ି ଧରିଥିଲା ଯେ ସେ ଲହୁଲୁହାଣ ହୋଇଯାଇଥିଲା। ତେବେ ବଡ଼ କଥା ହେଉଛି, କୁକୁର କବଳରୁ ତାକୁ ରକ୍ଷା କରିବା ଲାଗି ଅନେକ ଲୋକ ବିଭିନ୍ନ ପ୍ରକାରର ଉଦ୍ୟମ କରିଥିଲେ। ତାକୁ ଗାଡ଼ି ଏବଂ ଇଟା ସାହାଯ୍ୟରେ ପିଟିଥିଲେ। କେତେକ ଯାହା ହାତରେ ପାଇଲେ ପିଟି ଚାଲିଥିଲେ। କିନ୍ତୁ ଶେଷରେ ଏତେ ମାଡ଼ ଖାଇବା ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ତାକୁ ଛାଡ଼ି ନଥିଲା କୁକୁରଟି। 10 ମିନିଟ୍ ପର୍ଯ୍ୟନ୍ତ କୁକୁରଟି ମାରି ମାରି ନୟାନ୍ତ କରିବା ପରେ ଶେଷରେ ଲକ୍ଷ୍ୟକୁ ପିଟବୁଲ କବଳରୁ ରକ୍ଷା କରାଯାଇପାରିଥିଲା। ଏବେ ସେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଭାରତ ବନ୍ଦର ପ୍ରଭାବ ସୁବର୍ଣ୍ଣପୁର ସହରରେ ଆଂଶିକ ଭାବରେ ପଡ଼ିଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୀମ ଆର୍ମିର କର୍ମକର୍ତ୍ତାମାନେ ସହରର ମୁଖ୍ୟ ଛକମାନଙ୍କୁ ଅବରୋଧ କରି ଗାଡ଼ି ମୋଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ସହରର ବ୍ଲକ ଛକ, କୁଞ୍ଚ ଛକ ଏବଂ ବସ୍ଷ୍ଟାଣ୍ଡଠାରେ ରାସ୍ତା ଅବରୋଧ କରାଯାଇଛି। ଭୀମ ଆର୍ମିର କାର୍ଯ୍ୟକର୍ତ୍ତାମାନେ ମୋଟର ସାଇକେଲରେ ପିକେଟିଂ କରି ଦୋକାନ ବଜାର, ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ହେଲେ ସହରର କିଛି ଦୋକାନ ବଜାର ଖୋଲା ରହିଥିବାର ଦେଖିବାକୁ ମିଳିଛି। ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ଯୋଗୁଁ ଦଳିତ ଓ ଆଦିବାସୀ ପ୍ରଭାବିତ ହେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହରର ମୁଖ୍ୟ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କେନ୍ଦ୍ରରେ ଥିବା ମୋଦି ସରକାର ସମ୍ବିଧାନର ବିରୋଧାଚରଣ କରି ଏନ୍ଆର୍ସି ଏବଂ ସିଏଏ ଲାଗୁ କରିଛନ୍, ଯେନ୍ଟାକି ହେଉଛି ଆମର ଜନସାଧାରଣଙ୍କର ବିରୋଧୀ ଏବଂ ଜନବିରୋଧୀ କାର୍ଯ୍ୟକଳାପକେ ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ସିଏଏ ଏନ୍ଆର୍ସିକୁ ସେ ଅତି ଶୀଘ୍ର ହଟାଯାଉ। ସେ ନିୟମଟା ଯାହାକି ପାର୍ଲାମେଣ୍ଟରେ ପାରିତ କରାହେଇଛେ, ତାକୁ ରଦ୍ଦ କରିକରି ବର୍ତ୍ତମାନ ସାରା ଭାରତବର୍ଷର ଜନସାଧାରଣମାନଙ୍କୁ ସୁଖରେ ଏବଂ ଶାନ୍ତିରେ ବଞ୍ଚିବାର ଅଧିକାର ଦିଆଯାଉ।
ଏନ୍ଆର୍ସି ଏବଂ ସିଏଏ ବିରୋଧରେ ଭାରତ ବନ୍ଦ। ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏହି ବନ୍ଦ ଡାକରାର ପ୍ରଭାବ ଆଂଶିକ ପଡ଼ିଛି। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଟାୟାର ଏବଂ ପଥର ପକାଇ ବନ୍ଦ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଚାରିଚକିଆ ଯାନଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଆମ୍ବେଦକର ସେବା ସମିତି, ସ୍ଥାନୀୟ ଯୁବକ ସଂଘ ଦ୍ୱାରା ପିକେଟିଂ କରାଯାଇଛି। ଏହି ବନ୍ଦ ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଲୋକମାନେ ଅଧିକ ଦାମ ଦେଇ ଅଟୋ ମାଧ୍ୟମରେ ଯିବାକୁ ବାଧ୍ୟ ହେଉଛନ୍ତି। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏହି ବନ୍ଦ ଦ୍ୱାରା ହଇରାଣ ହେଉଛନ୍ତି।
ଆମେ ହୋଲ୍ ନାଇଟ୍ ଟ୍ରାଭେଲ୍ କରି ଆସିଛୁ। ଆମ ପାଖରେ ଛୁଆମାନେ ବି ଅଛନ୍ତି, କେହି ଖାଇନାହାନ୍ତି, ଛୁଆମାନଙ୍କର ଦେହ ଖରାପ ବି ଅଛି। ତ ବରଯାତ୍ରୀ ଆସିଛନ୍ତି, ଏବେ ରାସ୍ତାରେ ଅଟକିକି ରହିଛି ଗାଡ଼ି, ଅଲମୋଷ୍ଟ 2-3 ଆୱାର ହେଲାଣି। କିଛି ସର୍ଟେନିଟି ନାହିଁ କି କେତେବେଳେ ଗାଡ଼ି ଛାଡ଼ିବ। ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଜଲ୍ଦି ଛାଡ଼ନ୍ତୁ, ତାକି ଛୁଆମାନଙ୍କୁ ଆମେ ପ୍ରପର୍ ଟ୍ରିଟମେଣ୍ଟ କରିପାରିବୁ। ହଁ, ଦଉଛି।
ମାଲକାନଗିରି ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କୌଣସି ରାଜନୈତିକ ଦଳ ଏହାକୁ ଖୋଲାଖୋଲି ଭାବରେ ସମର୍ଥନ ଜଣାଇନଥିଲେ ମଧ୍ୟ ଦୋକାନ ବଜାର ବନ୍ଦ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଜିଲ୍ଲାର କୌଣସି ସ୍ଥାନରେ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ।
ସମସ୍ତ ସଂଗଠନ ପ୍ରାୟ 10ଟି ସଂଗଠନ ସହଯୋଗ କରି ଆଜି ମାଲକାନଗିରି ଜିଲ୍ଲା ବନ୍ଦ ହେଇଛି ଏବଂ ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର, ଗାଡ଼ି ବନ୍ଦ ହେଇଥିବାରୁ ଆମେ ବହୁତ ଉପକୃତ ମନେ କରୁଛୁ ଏବଂ NRC, CAA, CBA ବିରୋଧରେ ଜନ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ଆଜି ଉଗ୍ର ରୂପ ନେଇଛି। ଆଗାମୀ ଦିନରେ ମଧ୍ୟ ତା ଉଗ୍ର ରୂପ ନେବ ଏବଂ ଜିଲ୍ଲାବାସୀ ଏଟାକୁ ଦୃଢ଼ ନିନ୍ଦା କରିକିରି ବିରୋଧ କରିବେ ବୋଲି ଆମେ ଆଶା ରଖୁଛୁ।
ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ପରମ୍ପରା ମୁତାବକ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ମହାପ୍ରଭୁଙ୍କର ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲରେ ଏହି ବେଶ ଧାରଣ କରିଥାନ୍ତି। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରିବା ପରେ ରାତ୍ର ଚନ୍ଦନ ଲାଗି ଓ ବଡ଼ ସିଂହାର ବେଶ ସମୟରେ ଏହି ପଦ୍ମବେଶ ଅନୁଷ୍ଠିତ ହେବ। ଏହାପରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯିବ। ବର୍ଷକରେ ଗୋଟିଏ ଦିନ ଶ୍ରୀଜୀଉମାନଙ୍କୁ ଏହି ବେଶରେ ପହୁଡ଼ କରାଯିବା ସହିତ ଆସନ୍ତାକାଲି ମଙ୍ଗଳ ଆଳତୀରେ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ।
ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲୁ ରହେ। ଶ୍ରୀ ମହାପ୍ରଭୁଙ୍କର ଶ୍ରୀମୁଖ, ପଦ୍ମ ଶ୍ରୀମୁଖ, ଶ୍ରୀହଂସ, ଶ୍ରୀ ଗଛ, କରପଲ୍ଲବ, ନାଭି ପଦ୍ମ, ଏସବୁ ପଦ୍ମରେ ସୁସଜ୍ଜିତ ହୋଇ ତିଳକ ଆଉ ନାକଜଣା ଏସବୁ ଇତ୍ୟାଦି ସବୁ କରାଯାଇ ମହାପ୍ରଭୁଙ୍କୁ ବଡ଼ସିଂହାର ବେଶରେ ବିଭୂଷିତ କରାଯାଏ।
ଘୋଡ଼ ପିନ୍ଧୁଥିଲେ ଶୀତ ଦିନେ, ବର୍ତ୍ତମାନ ଆସନ୍ତାକାଲି ବସନ୍ତ ପଞ୍ଚମୀରେ ମହାପ୍ରଭୁ ସୁଇଟର, ଶୀତବସ୍ତ୍ର ସବୁ ବାହାର କରିଦେବେ। ତେଣୁ ତାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ଟିକେ ଯେତେବେଳେ ଗରମ ଲାଗୁଛି, ସେତେବେଳେ ଅତି କୋମଳ ଜଳ ଭିତରେ ଯୋଉ ରହୁଛି ପଙ୍କରୁହ, ପଙ୍କ ଭିତରୁ ଯୋଉ ଜାତ ହେଉଛି, ସେଇ ପଦ୍ମକୁ ମହାପ୍ରଭୁ ପଦ୍ମବେଶରେ ଅଙ୍ଗୀକାର କରୁଛନ୍ତି, ନିଜ ଶରୀରରେ ଧାରଣ କରୁଛନ୍ତି।
ପଦ୍ମବେଶଟି ହେଉଛି ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ବର୍ଷକ ମଧ୍ୟରେ ଆଜି ଗୋଟିଏ ଦିନ, ଯେଉଁ ଗୋଟିଏ ଦିନ ମହାପ୍ରଭୁ ବଡ଼ସିଂହାର ବେଶରେ, ଏହି ବେଶରେ ବିଭୂଷିତ ହୋଇ ରାତି ସାରା ରହିବେ ଏବଂ ଆଗାମୀ କାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶ ଧାରଣ କରି ରହିବେ ଏବଂ ଭକ୍ତମାନଙ୍କୁ ଏହି ବେଶରେ ଦର୍ଶନ ଦେବେ।
ସଡ଼କ ସୁରକ୍ଷା ସମୀକ୍ଷା ବୈଠକ। ଖାରବେଳ ଭବନରେ ସଡ଼କ ସୁରକ୍ଷା ନେଇ ସମୀକ୍ଷା ବୈଠକ ଚାଲିଛି। ପରିବହନ ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଦୁର୍ଘଟଣା ସଂଖ୍ୟା ହ୍ରାସ, ଟ୍ରାଫିକ୍ ନିୟମ ପାଳନ ନେଇ ଆଲୋଚନା କରାଯାଉଛି। ସେହିପରି ଦଶମ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟ ସାମିଲ ନେଇ ମଧ୍ୟ ଆଲୋଚନା ହୋଇଛି। କମିଶନର ସଞ୍ଜୀବ ପଣ୍ଡା ଏବଂ ଗୃହ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ଏଥିସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ର ପାଦଦେଶରେ ବାସ କରୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଆଉ ଏବେ ସେମାନଙ୍କ ହାତବୁଣା ସାଲ୍ ନେଇ ସବୁଆଡ଼େ ଚର୍ଚ୍ଚା। କାହିଁ କେଉଁ କାଳରୁ ଡଙ୍ଗରିଆ ସମ୍ପ୍ରଦାୟ ସାଲ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ସାଲ୍ ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଛି। କିନ୍ତୁ ଉପଯୁକ୍ତ ସହାୟତା ମିଳୁନଥିବାରୁ ଏହି ହସ୍ତକଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ପ୍ରକୃତିକୁ ଭଲ ପାଉଥିବା ମଣିଷ ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ଉପରେ ଏହି ସମ୍ପ୍ରଦାୟଙ୍କୁ ଦେଖିବାକୁ ମିଳିଥାଏ। ଏଯାଏଁ ସ୍ୱାବଲମ୍ବୀ ହୋଇପାରି ନାହାନ୍ତି ଏହି ସମ୍ପ୍ରଦାୟ। କିନ୍ତୁ ଡଙ୍ଗରିଆ ସମ୍ପ୍ରଦାୟର ସଭ୍ୟତା ଓ ସଂସ୍କୃତି ଭିତରେ ଲୁଚି ରହିଛି ହସ୍ତକଳା। ବିଶେଷ କରି ଘରର ମହିଳାମାନେ ହାତବୁଣା ସାଲ୍ ବା କପଡ଼ା ଗୁନ୍ଦା ପ୍ରସ୍ତୁତ କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏହି କପଡ଼ା ଗୁନ୍ଦାର ଚାହିଦା। ବିଦେଶୀ ପର୍ଯ୍ୟଟକ ଗୋଟିଏ ସାଲ୍କୁ 3ରୁ 4 ହଜାର ଟଙ୍କାରେ କିଣିଥାନ୍ତି। ହେଲେ ଆବଶ୍ୟକୀୟ ପ୍ରୋତ୍ସାହନ ଅଭାବରୁ ଏହି ହସ୍ତକଳା ଏବେ ନିଜ ପରିଚୟ ହଜାଇବାକୁ ବସିଲାଣି।
ନାଇଁ ଆଜ୍ଞା, କାମ କରିକିରି ଟିକେ ଟିକେ ବସି କରି ଚିଲୁଛି ସମୟ ମିଳିଲେ। ଆଉ କୁଆଡ଼େ ନ ଗଲେ ହାଲିଆ ହେଲେ ଦିନ ସାରା ବି ବୁଣୁଛି, ସେମିତି ବୁଣୁଛି। ହେଲେ ବି ସାଲ ଚିଲେଇ ସାରିଲେ ପଇସା ମିଳୁଛି, ଚିଲେଇ ନ ସାରିଲେ ପଇସା କିଛି ମିଳୁନାହିଁ। 500 ଟଙ୍କା ପାଇଁ ସେ ଲୁଗା ଲାଗିଥିଲେ କୋଉଠି ମିଳିବ କି? ସେଥିପାଇଁ ବୋଲିକରି କାମ କରୁଛି ଏକା, ଟିକେ ଟିକେ ଚିଲୁଛି।
ତ ସେମାନେ ବୁଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯଦ୍ୱାରା କି ତାଙ୍କର କାମଧନ୍ଦା ଛାଡ଼ିକି ଏଇ ଡଙ୍ଗରିଆ ଚାଦର ବୁଣିଲେ ତାଙ୍କ ପାରିଶ୍ରମିକ ଠିକ୍ ଭାବରେ ପାଉନାହାନ୍ତି। ଏଇଟା ଯଦି GI tag ମାନ୍ୟତା ମିଳନ୍ତା, ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏମାନଙ୍କ ପାରିଶ୍ରମିକ ମଧ୍ୟ ଅଧିକା ମିଳନ୍ତା ଆଉ ଏ ଡଙ୍ଗରିଆ ଚାଦର ବୁଣିବା ପାଇଁ ସେମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତେ।
ଏମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ନିୟମଗିରି ପାହାଡ଼ରେ ରହୁଥିବା ପାଖାପାଖି 200 ମହିଳା ଏହି ସାଲ୍ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ସାଲ୍ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ଲାଗିଥାଏ ମାସେରୁ ଅଧିକ ସମୟ। ଡିକେଡିଏ ପକ୍ଷରୁ ସେମାନଙ୍କୁ ଛୁଞ୍ଚି ଓ ସୂତା ପ୍ରଦାନ କରାଯାଉଥିବା ବେଳେ ଗୋଟିଏ ସାଲ୍ ପିଛା 500 ଟଙ୍କା ପ୍ରଦାନ କରାଯାଉଛି।
ଯାହା ଯଥେଷ୍ଟ ନୁହେଁ। ଏହି ହସ୍ତକଳାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲେ ସାଲର ଚାହିଦା ବଢ଼ନ୍ତା ବୋଲି ବୁଣାକାର କହିଛନ୍ତି। ଅନ୍ୟପଟେ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି, ଏମାନଙ୍କ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ।
ଉଚ୍ଚସ୍ତରୀୟ ଅଧିକାରୀ ଆସି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଯେଉଁମାନେ ଡଙ୍ଗରିଆ ମା ଭଉଣୀ ଯେଉଁମାନେ ସବୁ ବୁଣୁଛନ୍ତି ଡଙ୍ଗରିଆ ସାଲ୍, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କର ଯାହା ତଥ୍ୟ ସଂଗ୍ରହ କରିବା କଥା କରି ନେଇକି ଯାଇଛନ୍ତି। ଏବଂ ଆମର ଯେ ଆର୍ଟିଆଇର ଭୁବନେଶ୍ୱର ନିର୍ଦ୍ଦେଶକ ଅଛନ୍ତି ଓତା ସାର୍, ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ସମସ୍ତ ପ୍ରକାର କାଗଜପତ୍ର ଦେଇଛୁ। ଆମେ ଆଶା କରୁଛୁ କି ଅତି ଶୀଘ୍ର ତାଙ୍କୁ ଏଇଟା ଜିଆଇ ଟ୍ୟାଗ୍ ହେବ।
ତାଙ୍କ କଳା, ତାଙ୍କେ ସଂସ୍କୃତି ଯେଉଁ କରୁଛନ୍ତି, ତାଙ୍କର ପାଇଁ ମୁଁ ରାଜ୍ୟ ସରକାର ପାଖରେ ଯାଇକି ଏଇସବୁ ଅଛି ଆମ ଅଞ୍ଚଳରେ, ଏଇ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସେଠି ଅଛି, ମୁଁ ସେସବୁ ଜଣେଇବି।
ପ୍ରକୃତି ପ୍ରେମୀ ଡଙ୍ଗରିଆ ଅଧିକାଂଶ ସମୟରେ ଡଙ୍ଗର ଚାଷରେ ଲାଗିଥାନ୍ତି। କିନ୍ତୁ ଏହି ସାଲର ଚାହିଦା ବଢ଼ିଲେ ଅଧିକରୁ ଅଧିକ ବୁଣାକାରଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ବୋଲି ବୁଣାକାର କହିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।